ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ବ୍ରହ୍ମଚର୍ଯ୍ୟକୁ କେମିତି ରକ୍ଷା କରିବା, କେମିତି ପାଳନ କରିବା ବ୍ରହ୍ମଚର୍ଯ୍ୟକୁ। ଆମେ ପ୍ରଥମେ ଜାଣିବା ବ୍ରହ୍ମଚର୍ଯ୍ୟ କ'ଣ। ଆମେ ଯେ ପର୍ଯ୍ୟନ୍ତ ୟା ବିଷୟରେ ଠିକ୍ସେ ଜାଣିବା ନାହିଁ, ଠିକ୍ସେ ବୁଝିବା ନାହିଁ, ତ ୟାକୁ ଠିକ୍ସେ ପାଳିପାରିବା ନାହିଁ। ବ୍ରହ୍ମଚର୍ଯ୍ୟ ମାନେ କ'ଣ? ଏହାର ସଠିକ୍ ଆଉ ସରଳ ଉତ୍ତର ଆଜି ସମସ୍ତଙ୍କୁ ଜଣା ନାହିଁ। ବ୍ରହ୍ମଚର୍ଯ୍ୟ ବିଷୟରେ ସମସ୍ତେ ଅଲଗା ଅଲଗା ପ୍ରକାରର କଥା କୁହନ୍ତି, କେହି ସଠିକ୍ କଥା କୁହନ୍ତି ନାହିଁ। ଆଜି ମୁଁ ଆପଣଙ୍କୁ କହିବି ସଠିକ୍ ବ୍ରହ୍ମଚର୍ଯ୍ୟର ଅର୍ଥ କ'ଣ ଆଉ କେମିତି ପାଳିବେ। ବ୍ରହ୍ମଚାରୀର ମାନେ ଯିଏ ବ୍ରହ୍ମକୁ ଆଚରଣ କରେ, ମାନେ ଯିଏ ବ୍ରହ୍ମରେ ରହେ ସିଏ ବ୍ରହ୍ମଚାରୀ। ବ୍ରହ୍ମ ଶବ୍ଦ ବୃ ଧାତୁରୁ ଆସିଛି, ମାନେ ଯିଏ ସବୁବେଳେ ବିସ୍ତୃତ ହୋଇଥାଏ। ନିଜର ଅହଙ୍କାରରୁ ମୁକ୍ତିକୁ ହିଁ ବ୍ରହ୍ମଚାରୀ କୁହାଯାଏ। ସାଧାରଣତଃ ଆମେ ଆମ ଦେହର ଭାବନାରେ ଆମେ ନିଜକୁ ଛୋଟ ଆଉ ସଂକୁଚିତ ମନେ କରନ୍ତି, କିନ୍ତୁ ବ୍ରହ୍ମଚର୍ଯ୍ୟ ଆମକୁ ଅହଙ୍କାର ଆଉ ସଂକୋଚ ତ୍ୟାଗ କରିଥାଏ। ଯଦି ଆମର ମନ ଭିତରେ କାମନା ବାସନା ଜାଗ୍ରତ ହୋଇଥାଏ, ଲୋକ ଆମକୁ ଆଧ୍ୟାତ୍ମିକ ଆଡ଼କୁ ଯିବା ପାଇଁ କହିଥାନ୍ତି। ବ୍ରହ୍ମଚର୍ଯ୍ୟ ଆମକୁ ଶୁଦ୍ଧତା ଆଡ଼କୁ ନେଇଯାଇଥାଏ। କିନ୍ତୁ ବ୍ରହ୍ମଚର୍ଯ୍ୟର ମାନେ କେବଳ ବୀର୍ଯ୍ୟକୁ ରକ୍ଷା କରିବା ନୁହେଁ, ବରଂ ଆପଣଙ୍କୁ ଆତ୍ମଜ୍ଞାନର ଅନୁଭବ ଦେଇଥାଏ, ଯାହା ପାଇଁ ଆପଣଙ୍କର ଜୀବନ ସାର୍ଥକ ହୋଇଥାଏ। ଆପଣଙ୍କୁ ଏଇ ଯେଉଁ ଶରୀରଟି ମିଳିଛି, ଏହାର ମାନେ ୟାକୁ କାମନା ବାସନା ଆଡ଼କୁ ନେଇ ନିଜକୁ ବର୍ବାଦ କରିବା ପାଇଁ ନୁହେଁ, ବରଂ ୟାକୁ ସୁସ୍ଥ ସବଳ କରି ନିଜର କର୍ମପଥରେ ଆଗେଇ ଯିବା ପାଇଁ ଏବଂ ଜୀବନରେ କିଛି ବଡ଼ ସଫଳତା ପାଇବା ପାଇଁ। ବ୍ରହ୍ମଚର୍ଯ୍ୟ ଆପଣଙ୍କୁ ଆପଣଙ୍କର ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୁଝେଇଥାଏ। ଏବେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟ ପାଳନ କରିଲେ ଆମର କ'ଣ କ'ଣ ସବୁ ଲାଭ ହୋଇଥାଏ। ପ୍ରଥମ କଥା ହେଉଛି, ବ୍ରହ୍ମଚର୍ଯ୍ୟ 3 ମାସ ପାଳନ କରିବା ପରେ ଆମ ବଡି ପୁରାପୁରି ସମ୍ପୂର୍ଣ୍ଣ ଚେଞ୍ଜ ହେଇଥାଏ। ଆମ ବଡିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଥାଏ। ଆପଣ ବର୍ତ୍ତମାନର ଫଟୋକୁ ଦେଖିବେ ଆଉ ସେତେବେଳର ଫଟୋକୁ ଦେଖିବେ, ନିଜକୁ ଆଉ ଚିହ୍ନି ପାରିବେ ନାହିଁ। ଆପଣଙ୍କର ବଡି ପୁରା ଗ୍ଲୋ କରିବ। ଆପଣଙ୍କର ଆଖିରେ ପୁରା ଅଲଗା ପ୍ରକାର ଚମକ ସୃଷ୍ଟି ହେବ। ଆପଣଙ୍କ ଆଖିକୁ ଯିଏ ଦେଖିବ, ତାଙ୍କୁ ଅଟୋମେଟିକ୍ ହିଁ ଲାଗିବ କି ଆପଣଙ୍କ ଆଖିରେ କିଛି ପାୱାର ଅଛି। ଆପଣ ତାଙ୍କ ସାମ୍ନାରେ ପୁରା କନଫିଡେନ୍ସ ଫିଲ୍ କରିବେ। ଆପଣଙ୍କର ଚୁଟି ବି ଗ୍ଲୋ କରିବ ଆଉ ସାଇନିଂ କରିବ। ଆପଣ ଯାହା ସାଙ୍ଗରେ ବି କଥାବାର୍ତ୍ତା କରିବେ, ଆପଣ ପୁରା କନଫିଡେନ୍ସରେ କଥାବାର୍ତ୍ତା କରିବ। ଆପଣଙ୍କ ଟକିଂ ପାୱାର ବଢ଼ିବ ଅଟୋମେଟିକ୍। ଆପଣଙ୍କୁ କେତେବେଳେ ବି କାହା ସାମ୍ନାରେ ଆଉ ଡର ଲାଗିବ ନାହିଁ। ବ୍ରହ୍ମଚର୍ଯ୍ୟ ପାଳିଲେ ଆପଣଙ୍କର କଥା କହିବା ତରିକାରେ ପୁରା ଜବରଦସ୍ତ ପାୱାର ଆସିବ। ଏଇ ସବୁକୁ ଆପଣଙ୍କୁ ବାଧ୍ୟ କରି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଭିତରେ ଆପେ ଆପେ ଏଇସବୁ ପାୱାର ଆସିଯିବ। ଆପଣ ଜଣେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଆପଣମାନେ ସମସ୍ତେ ପାଳନ କରିପାରିବେ ଆଉ ୟାକୁ ସମସ୍ତେ ପାଳନ କରିବା ବି ଦରକାର। ଜୀବନରେ ଯଦି କିଛି କରିବାର ଅଛି, ଯଦି କିଛି ବଡ଼ ସଫଳତା ପାଇବା ପାଇଁ ଇଚ୍ଛା ଅଛି, ତ ଆପଣଙ୍କୁ ନିହାତି ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। କାହିଁକିନା ଆପଣଙ୍କୁ ଏହାର ଲାଭ ହେବ ଆଉ ଭିତରୁ ପୂର୍ତ୍ତି ଅନୁଭବ କରିଲେ ହିଁ କିଛି କରିପାରିବେ। ଏବେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟ ନ ପାଳିଲେ ଆମର କ୍ଷତି କ'ଣ ହୋଇଥାଏ। ପ୍ରଥମ କଥା ହେଉଛି, ଯଦି ଆମେ ବ୍ରହ୍ମଚର୍ଯ୍ୟ ନ ପାଳିବା 25ରୁ 30 ବର୍ଷ ପର୍ଯ୍ୟନ୍ତ, ନିଜର ସ୍ପର୍ମକୁ ରକ୍ଷା ନ କରିବେ ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚକ୍କରରେ ପଡ଼ି ନିଜର ଅମୂଲ୍ୟ ସମ୍ପଦକୁ ନଷ୍ଟ କରିଦେବେ, ତ ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ସବୁ ସମୟରେ କେବଳ ଚିନ୍ତାରେ ହିଁ ରହିବେ। କେତେବେଳେ ବି ମନ ଭିତରୁ ପ୍ରକୃତ ଖୁସି ଅନୁଭବ କରିପାରିବେ ନାହିଁ। ନିଜ ଭିତରୁ ସବୁବେଳେ ଲେଜି, ଅଳସୁଆ ଆଉ ଦୁର୍ବଳ ଫିଲ୍ କରିବେ। ମନ ଭିତରେ କୌଣସି ପାୱାର ଆସିବ ନାହିଁ, କିଛି ଆଗ୍ରହ ହେବନି କୌଣସି କାମ କରିବା ପାଇଁ। ଆପଣ ବ୍ରହ୍ମଚର୍ଯ୍ୟ ପାଳନ ନ କରିଲେ ଆପଣ ସବୁ ସମୟରେ ନିଜ ଭିତରୁ ଚିନ୍ତାରେ ରହିବେ। ଆପଣଙ୍କର କୌଣସି ଗୋଟେ କାମ ଠିକ୍ ଢଙ୍ଗରେ ହେବ ନାହିଁ। ସବୁ ସମୟରେ ଏଣୁ ତେଣୁ ଅଲଗା ପ୍ରକାର ଚିନ୍ତାରେ ରହିବେ ଆଉ ଅଧିକ ରାଗ ଲାଗିବ ଆଉ ଜୀବନରେ କେବେ ବି ସଫଳତା ପାଇପାରିବେ ନାହିଁ। ଆପଣଙ୍କୁ ବହୁତ ଲୋକମାନେ ଆଉ ଡକ୍ଟରମାନେ ବି କହିଥିବେ କି ସ୍ପର୍ମ ନଷ୍ଟ ହେଲେ କୌଣସି ପ୍ରକାର କ୍ଷତି ହୁଏ ନାହିଁ, ସପ୍ତାହରେ ଥରେ, ଦୁଇଥର, ତିନିଥର ହେବା ଦରକାର। ଆପଣ ମନେ ରଖନ୍ତୁ, ଏଇଭଳି ଭ୍ରମରେ କେବେ ବି ପଡ଼ିବେ ନାହିଁ। ଆପଣଙ୍କ ଜୀବନ ପୁରା ବର୍ବାଦ ହେଇଯିବ। ଆପଣଙ୍କ ଭିତରେ ଆଉ ସେଇ ଉର୍ଜା ରହିବ ନାହିଁ, ନିଜ ଭିତରେ ସେଇ ଶକ୍ତି ଆଉ ରହିବ ନାହିଁ, ପୁରା ଦୁର୍ବଳ ହେଇଯିବେ। ଏବେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟକୁ କ'ଣ କଲେ ରକ୍ଷା କରିପାରିବା ଆଉ ଜୀବନରେ ବହୁତ ଆଗକୁ କେମିତି ବଢ଼ିବା। ପଏଣ୍ଟ ନମ୍ବର 1, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ଶିଖ। ସେହି ସମୟରେ ଯାହା ସବୁ ଶୌଚ କାମ ଥିବ, ସେଇ ସବୁକୁ ସମ୍ପୂର୍ଣ୍ଣ କରିବେ ଆଉ ମନ୍ଦିର ଯିବେ, କିଛି ସମୟ ପ୍ରାର୍ଥନା କରିବେ ଆଉ କିଛି ସମୟ ବସି ଜପ କରିବେ। ଏମିତି କରିବା ଦ୍ୱାରା ଆମର ମନ ଶାନ୍ତ ରହିବ, ମନରେ କୌଣସି ପ୍ରକାର ଖରାପ ଚିନ୍ତାଧାରା ଆସିବ ନାହିଁ। ପଏଣ୍ଟ ନମ୍ବର 2, ଆପଣ ପ୍ରତ୍ୟେକ ଦିନ କିଛି ସମୟ ଯୋଗ ଆଉ ଏକ୍ସରସାଇଜ କରିବେ। ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିବା ପରେ ଆଉ ଜପ କରିସାରିବା ପରେ ଆପଣ କିଛି ସମୟ ଏକ୍ସରସାଇଜ କରିବେ, ଯୋଗ କରିବେ ଆଉ କିଛି ସମୟ ଧ୍ୟାନରେ ବସିବେ। ପ୍ରଥମେ ଆପଣଙ୍କର ଧ୍ୟାନରେ ମନ ଲାଗିବ ନାହିଁ, ଆପଣଙ୍କୁ ତାକୁ ଅଭ୍ୟାସରେ ନେବାକୁ ହେବ। କାହିଁକି ନା ଆମର ସ୍ପର୍ମ ଏମିତି ଏକ ଜିନିଷ, ଯଦି ଆମେ ଯୋଗ ଏକ୍ସରସାଇଜ ନ କରିବା, ତାକୁ ଯଦି ଉପରକୁ ନ ଉଠେଇବା, ତ ଆମର ବୀର୍ଯ୍ୟନାଶ ହେଇଯିବ ଆଉ ଆମର ବ୍ରହ୍ମଚର୍ଯ୍ୟ ଭାଙ୍ଗିଯିବ। ପଏଣ୍ଟ ନମ୍ବର 3, ନେତ୍ରର ବ୍ରହ୍ମଚର୍ଯ୍ୟ। ଯଦି ଆପଣଙ୍କର ବ୍ରହ୍ମଚର୍ଯ୍ୟକୁ ପୁରା ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ସମ୍ଭାଳି ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଆଖିର ବ୍ରହ୍ମଚର୍ଯ୍ୟ ପାଳିବାକୁ ହେବ। କୌଣସି ପ୍ରକାରର ଖରାପ ଦୃଶ୍ୟ ଦେଖିବେ ନାହିଁ। ଆପଣ ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣ କୌଣସି ପୁରୁଷକୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ କି ଆପଣ କୌଣସି ନାରୀକୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ। ଆପଣ ଥରେ ଥରେ ନ ଚାହିଁକି ବି ଆପଣଙ୍କ ସାମ୍ନାକୁ ଖରାପ ଛବି ଚାଲି ଆସିବ, କୌଣସି ଖରାପ ଦୃଶ୍ୟ ଦେଖିଦେଇଥିବେ, ତ ସେ ସବୁଠୁ ସତର୍କ ରହିବେ। ପଏଣ୍ଟ ନମ୍ବର 4, ବାଣୀର ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ଠିକ୍ ସେ ପାଳିବାକୁ ହେଲେ ଆପଣଙ୍କର କଥାବାର୍ତ୍ତାରେ ବ୍ରହ୍ମଚର୍ଯ୍ୟ ଆଣିବାକୁ ହେବ। ଆପଣ କେତେବେଳେ ବି ଆପଣଙ୍କ ମୁହଁରେ ଖରାପ କଥା କହିବେ ନାହିଁ। କାହାରି ବିଷୟରେ କେତେବେଳେ ଖରାପ କଥା କହିବେ ନାହିଁ। କୌଣସି ନାରୀ ବିଷୟରେ କି କୌଣସି ପୁରୁଷ ବିଷୟରେ ଖରାପ କଥା ଜମା କହିବେ ନାହିଁ। ଖରାପ କଥା କହିଲେ ହିଁ ଆପଣଙ୍କର ମନରେ ପରିବର୍ତ୍ତନ ଆସିବ ଆଉ ଆପଣଙ୍କର ବ୍ରହ୍ମଚର୍ଯ୍ୟ ନଷ୍ଟ ହେଇଯିବ, କିନ୍ତୁ ଆପଣ ଜାଣିପାରିବେ ନାହିଁ। ପଏଣ୍ଟ ନମ୍ବର 5, ଶ୍ରବଣେନ୍ଦ୍ରିୟ ବ୍ରହ୍ମଚର୍ଯ୍ୟ। କେତେବେଳେ ବି କୌଣସି ପ୍ରକାରର ଖରାପ କଥା ଶୁଣିବେ ନାହିଁ। ଖରାପ କୌଣସି ଶୁଣିଲେ ହିଁ ଆପଣଙ୍କର ମନରେ ଖରାପ ପ୍ରଭାବ ପଡ଼ିବ, ଆପଣଙ୍କର ବ୍ରହ୍ମଚର୍ଯ୍ୟ ନଷ୍ଟ ହେଇଯିବ। ତ ୟାକୁ ସବୁବେଳେ ପାଇଁ ଧ୍ୟାନ ରଖିବେ। ଯେତେବେଳେ ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବେ, ତ ସେଠି ଆପଣ କେତେବେଳେ ବି ଖରାପ କଥା ଶୁଣିବେ ନାହିଁ କି ଖରାପ କଥା କହିବେ ନାହିଁ। ପଏଣ୍ଟ ନମ୍ବର 6, ତ୍ୱଗେନ୍ଦ୍ରିୟ ବ୍ରହ୍ମଚର୍ଯ୍ୟ। ଆପଣଙ୍କର ବ୍ରହ୍ମଚର୍ଯ୍ୟକୁ ମଜବୁତ କରିବାକୁ ଚାହୁଁଥିଲେ ତ ଆପଣଙ୍କୁ ତ୍ୱଗେନ୍ଦ୍ରିୟ ବ୍ରହ୍ମଚର୍ଯ୍ୟ ନିହାତି ପାଳିବା ଦରକାର। କାହିଁକିନା କୌଣସି ପୁରୁଷ ଯଦି କୌଣସି ନାରୀକୁ ଭୁଲ ବଶତଃ ଛୁଇଁ ଦିଏ, ତ ତାଙ୍କୁ କିଛି ଅଲଗା ପ୍ରକାର ଅନୁଭବ ହୋଇଥାଏ ଆଉ ତାଙ୍କର ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯାଇଥାଏ। ଆଉ ଠିକ୍ ସେମିତି ଜଣେ ମହିଳା ପାଳିବା ଦରକାର। ପଏଣ୍ଟ ନମ୍ବର 7, ନିଜର ଖାଦ୍ୟର ବ୍ରହ୍ମଚର୍ଯ୍ୟ। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ। ଆପଣ ଯେଉଁଭଳି ଖାଦ୍ୟ ଖାଇବେ, ଆପଣଙ୍କର ମନ ସେହିଭଳି ହେବ। ଯଦି ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇବେ, ଯେମିତିକି ନିରାମିଷ ଖାଦ୍ୟ ଖାଇବେ, ତ ଆପଣଙ୍କର ମନ ଆଉ ଆତ୍ମା ଶୁଦ୍ଧ ରହିବ। ତ ତା ଦ୍ୱାରା ଆପଣଙ୍କର ମନରେ ଖରାପ ବିଚାର ଆସିବ ନାହିଁ, ଆପଣଙ୍କର ବ୍ରହ୍ମଚର୍ଯ୍ୟ ଠିକ୍ସେ ପାଳନ ହେବ। ଯଦି ଆପଣ ଆମିଷ ଖାଦ୍ୟ ଖାଇବେ, ତ ଆପଣଙ୍କର ମନରେ ବିକୃତ ଭାବନା ଆସିବ ଆଉ ଆପଣଙ୍କର ଧୀରେ ଧୀରେ ବ୍ରହ୍ମଚର୍ଯ୍ୟକୁ ଭାଙ୍ଗିବାରେ ଶୀଘ୍ର ସାହାଯ୍ୟ କରିବ। ଆପଣ ଯେଉଁଭଳି ଖାଦ୍ୟ ଖାଇବେ, ଆପଣଙ୍କର ବିଚାର ସେହିଭଳି ହେବ, ଆପଣଙ୍କର କଥାବାର୍ତ୍ତା ସେହିଭଳି ହେବ। ଆପଣ ଏହିସବୁକୁ ଠିକ୍ସେ ପାଳନ କରନ୍ତୁ ଆଉ ଆପଣ ନିଜକୁ ସଫଳତାର ମାର୍ଗରେ ନେଇଯାଆନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।